ଖମଳ ଛକରେ ଚାନ୍ଦଳ ପୋଲିସ ଦ୍ୱାରା ଗୋରୁ ଚାଲାଣ ଟ୍ରକ୍ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦଳଠାରେ ବେଆଇନ ଭାବେ ଗୋରୁ ଚୋରା ଚାଲାଣ କରିବା ସମୟରେ ଖମଳ ଛକ ନିକଟରେ ଏକ ଗୋରୁ ବୋଝେଇ ଟ୍ରକ୍ରୁ 32 ଗୋଟି ଗାଈ ସହିତ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ସୂଚନାରୁ ପ୍ରକାଶ, ଆଜି କଟକ ଚାନ୍ଦବାଲି ରୋଡରେ ଏକ ଟ୍ରକ୍ରେ ଗୋରୁ ଚାଲାଣର ଖବର ପାଇ ଚାନ୍ଦଳ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପାଣିଗ୍ରାହୀ ପହଞ୍ଚି ଟ୍ରକ୍ଟିକୁ ଅଟକାଇ ଟ୍ରକ୍ ଭିତରୁ 32 ଗୋଟି ଗାଈ ଏବଂ ତା ସହିତ ଦୁଇ ଜଣ ଗୋ ଚାଲାଣକାରୀକୁ କାବୁ କରି ନେଇଥିଲେ। ପରେ ବଜରଙ୍ଗ ଦଳ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସମସ୍ତ ଗୋରୁକୁ ଗାଡ଼ିରୁ ଓହ୍ଲାଇ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ହେଲେ ଏଠି ସାଧାରଣ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି କି ଏଭଳି ଘଟଣା ଆଜିକାଲିର ନୁହେଁ, ଏମିତି ବହୁବାର ଗୋରୁ ଚାଲାଣ ହେବାର ଘଟୁଛି। ହେଲେ କାହିଁକି, କ'ଣ ପାଇଁ ଏଭଳି ଗୋ ଚାଲାଣ ହେଉଛି? ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ? ଯେଉଁମାନେ ଏଭଳି ଗୋ ଚାଲାଣରେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ପ୍ରଶାସନ ନିକଟରେ ଦାବି ଉଠିଛି। ମାକଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।